ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେ ଚାଲନ୍ତୁ ଆଜି ଗୋଟେ ପୁଣି ଦେଶୀ ମାଛର ରେସିପି ନୂଆ ଷ୍ଟାଇଲରେ ବନେଇବା ସୋରିଷ ମସଲା ଦେଇ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଭୁଲିବେନି। ତ ଏଇ ତରକାରୀ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁ ଚୋପା ଛଡ଼େଇ କାଟିକି ରଖିଛି, ଆଉ ଟମାଟୋ ଗୋଟେ ବଡ଼ ସାଇଜ୍ର ନେଇଛି, ପିଆଜ ମୁଁ ଫାଳେ ନେଇଛି, ଏଠି 15 କୋଲା ପାଖାପାଖି ରସୁଣ ନେଇଛି, 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ତ ଏବେ ଆମେ କଡ଼େଇ ବସେଇ ନେବା ଗ୍ୟାସ୍ ଉପରେ। କଡ଼େଇ ଆମର ଗରମ ହେଇଯାଇଛି। ଏବେ ଏଠି ତେଲ ଆମର ଆଳୁ ଭାଜିବା ପାଇଁ 2 ଚାମଚ ଦେଇଦେଇଛି। ତେଲ ଗରମ ହେଇଯାଇଛି। ଏବେ ଆମେ ଆଳୁ ପକାଇ ନେବା। ଆଉ ଆଳୁକୁ ଟିକେ ଭଲ ଭାବରେ ଭାଜି ନେବା ଆଉ କଭର୍ କରି ନେବା 5 ମିନିଟ୍ ପାଇଁ। ଆଳୁ ଆମର ଭାଜି ହେଇଯାଇଛି। ଏବେ ଆମେ
ସୋରିଷ, ଜିରା, ଟମାଟୋ, ରସୁଣ ପେଷ୍ଟ ବନେଇ ନେଇଛି।
ଏଠି ଧଣିଆ ପତ୍ର କିଛି ନେଇଛି। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ଏଠି ଆମ୍ବୁଲ, ଯେଉଁଟାକି ସୋରିଷ ତରକାରୀରେ ଆମ୍ବୁଲଟା ନିହାତି ଦରକାର। ତ ଏବେ ଆଳୁ ଭାଜି ହେଇଯାଇଥିଲା, ମୁଁ ତାକୁ ଏବେ କାଢ଼ି ନେଉଛି ଗୋଟେ ଜାଗାରେ। ଆଉ ଏଥିରେ ମୁଁ ମାଛକୁ ପକାଇକି ଭାଜି ନେଇଛି। ମାଛକୁ ମୁଁ ପ୍ରୋସେସଟା ଫୁଲ୍ ଦେଖେଇନି, ତ ଭିଡ଼ିଓ ଲମ୍ବା ହେବ ବୋଲି ମୁଁ ମାଛଟାକୁ ଖାଲି ଭାଜି ନେଇଛି। ଦେଖନ୍ତୁ, ମାଛ ମୋର ଭାଜି ହେଇଯାଇଛି। ଆଉ ମାଛକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଦେଶୀ ମାଛରେ ସୋରିଷ ମସଲା ଆମ୍ବୁଲଟା ହିଁ ଅଧିକ ଟେଷ୍ଟ କରିଥାଏ ତରକାରୀକି। ଏବେ ଆମେ ଆଉ କିଛି ତେଲ ନେବା। ସୋରିଷ ମସଲାରେ ଅଧିକା ତେଲ ଦେଲେ ତରକାରୀ ଭଲ ଲାଗିନଥାଏ, ତେଣୁ ଅଳ୍ପ ତେଲ ହିଁ ନେବା। ଏଠି ମୁଁ ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା ଦେଇଦେଇଛି। ଆଉ ଏଗୁଡ଼ିକ ଫୁଟିଗଲା ପରେ ମୁଁ ଫାଳେ ଯେଉଁ ପିଆଜ ନେଇଥିଲି, ସେଇଟାକୁ କାଟିକିନା ମୁଁ ଏଠି ଭାଜି ନେବି ଟିକେ। ଆଉ ଗୋଟେ କଞ୍ଚା ଲଙ୍କାକୁ ବି ମଧ୍ୟ ଏଠି ଭାଜି ନେଉଛି। କଞ୍ଚା ଲଙ୍କା ସୋରିଷର ସ୍ମେଲ୍ ବହୁତ ହି ଭଲ ଆସିଥାଏ। ପିଆଜ ଦେଖନ୍ତୁ ଭାଜି ହେଇଯାଇଛି। ଏବେ ମୁଁ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଏଠି ଦେଇଦେବି। ଦେଖନ୍ତୁ, ମସଲା ମୁଁ ଏଠି ଦେଇଦେଇଛି ଆଉ ଗୋଳେଇ ନେଉଛି। ଏବେ କିଛି ପାଣି ତା ଦେହରେ ଆଡ଼୍ କରିବା। ମସଲାକୁ ଏଠି ଅଧିକା କଷିବାନି, କାହିଁକିନା ସୋରିଷ ମସଲା ଯେହେତୁ ଏଠି ପିତା ଲାଗିବ, ତେଣୁ ମସଲାକୁ ବେଶୀ କଷିବାନି। ଏବେ ଆମେ ଆବଶ୍ୟକ ଅନୁସାରେ ଏଠି ଲୁଣ ପକାଇବା। ଆପଣଙ୍କର ଯେତିକି ଲୁଣ ଆବଶ୍ୟକ, ସେ ଯେତିକି ତରକାରୀ ପାଇଁ ସେତିକି ହିଁ ଲୁଣ ଦେବେ। ଆଉ ଏଠି ଆମେ 1 ଚାମଚ ହଳଦୀ ଗୁଣ୍ଡ ନେବା। ଲଙ୍କା ଗୁଣ୍ଡ ଦେଇଦେବା ରାଗ ପାଇଁ। ଗୋଟିଏ ହିଁ କଞ୍ଚା ଲଙ୍କା ମୁଁ ଏଠି ମସଲାରେ ପକାଇଥିଲି। ଆଉ ଏବେ ରାଗ ଅନୁଯାୟୀ ମୁଁ ଏଠି 1 ଚାମଚ ବା 1 ଚାମଚରୁ ଟିକେ କମ୍ ଦେଇଛି ଏଠି ଲଙ୍କା ଗୁଣ୍ଡ। ଏବେ ଆମେ ଆକୁ ଗୋଳେଇ ନେବା, କିଛି ସମୟ ପାଇଁ କଭର୍ କରିଦେବା। ମସଲାଟା ଫୁଟିବା ଯାଏ ଆମେ ଆକୁ କଭର୍ କରି ନେବା। ଏବେ କଭର୍ କାଢ଼ିକି ଦେଖି ନେବା, ମସଲା ଆମର ଫୁଟି ଯାଇଛି। ଟମାଟୋକୁ ମୁଁ ସେ ସୋରିଷ ମସଲାରେ ଏକାଥରେ ହିଁ ଗ୍ରାଇଣ୍ଡ କରି ନେଇଥିଲି କି ଟମାଟୋ ସିଝିବାକୁ ବି ଟାଇମ୍ ଲାଗିବନି। ଯେହେତୁ ମୁଁ ମସଲା ପରେ ଲୁଣ ଦେଇଥିଲି, ସେ ସାଙ୍ଗେ ସାଙ୍ଗେ ଟମାଟୋ ସିଝି ଯାଇଥିଲା। ଆଉ ଏବେ ଆମେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। କିଛି ସମୟ ଗୋଳେଇକିନା ତାକୁ ମଧ୍ୟ କିଛି ସମୟ ପାଇଁ କଭର୍ କରିନେବା। 5 ମିନିଟ୍ ପାଖାପାଖି ଆମେ ତାକୁ କଭର୍ କରିନେବା, ଯେହେତୁ ମସଲାଟା ଆଳୁ ସାଙ୍ଗରେ ମିଶିଯିବ। ଏବେ ଆମର କଭର୍ କାଢ଼ିବା ଆଉ ଆମର ଆବଶ୍ୟକ ଅନୁସାରେ ପାଣି ଆମେ ଦେବା ପାଇଁ କଭର୍ କାଢ଼ିଛେ। ଯେତିକି ଆପଣଙ୍କର ଝୋଳ ରହିବା ଦରକାର, ଆପଣ ସେତିକି ହିଁ ପାଣି ଆଡ଼୍ କରିବେ। ଏବେ ଆମ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆମ୍ବୁଲଟାକୁ ଦେବା। ଆମ୍ବୁଲ ନଦେଲେ ତରକାରୀର ସେ ତ ମାନେ ଫାଇନାଲ୍ ରେଜଲ୍ଟ ହିଁ ଆସିବନି, କାରଣ ସୋରିଷ ମସଲାରେ ଆମ୍ବୁଲଟା ହିଁ ନିହାତି ଦରକାର। ଏବେ ଆମେ ଭାଜିକି ରଖିଥିବା ମାଛକୁ ପକାଇଦେବା। ମୁଁ ଏଠି ମାଛ ପକାଇ ନେଇଛି।
ଏବେ 5ରୁ 10 ମିନିଟ୍ ପାଖାପାଖି, 5ରୁ 6 ମିନିଟ୍ ପାଖାପାଖି ଘୋଡ଼େଇ ନେବା। ଦେଖନ୍ତୁ, ମାଛ ଏଠି ସିଝି ପାଖାପାଖି ଟିକେ ସିଝି ଯାଇଛି। ଏବେ ଆମେ ଧନିଆ ପତ୍ର ଆଡ଼୍ କରି ନେବା। ଏବେ 1ରୁ 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା, କାରଣ ଧନିଆ ପତ୍ର ସ୍ମେଲଟା ତା ସହିତ ମିଶିଯିବ ଆଉ ଫ୍ଲେଭରଟା ଭଲ ଲାଗିବ। ଏବେ କଭର୍ କାଢ଼ି ନେଇଛି, ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ହେଉଛି ଫାଇନାଲ୍ ରେଜଲ୍ଟ ତରକାରୀର। ଏବେ ଚାଲନ୍ତୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ଦେଶୀ ମାଛର ସୋରିଷ ଆମ୍ବୁଲ ଦିଆ ବେସର ତରକାରୀ। ଆପଣ ଆକୁ ଗରମ ଭାତରେ ଭଲ ଲାଗିବ ଖାଇବାକୁ। ଉଷୁନା ଭାତ ଦେଶୀ ମାଛ ତରକାରୀ ତ ଆହୁରି ବଢ଼ିଆ। ଦେଖନ୍ତୁ ତରକାରୀ କେମିତି କଲର୍ ଆଉ କେମିତି ହେଇଛି। ଆପଣ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ ନିଶ୍ଚିତ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତ ରହୁଛି, ଧନ୍ୟବାଦ।